Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି Department of Higher Education, Govt of Odisha ତରଫରୁ। ତ ଏଇ ଏକ୍ଜାମକୁ କଣ୍ଡକ୍ଟ କରିବାକୁ ଯାଉଛି OSSC, Odisha Staff Selection Commission conduct କରିବ। ତ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଭ୍ୟାକେନ୍ସି ରହିଛି, PET teacher ପାଇଁ ଭ୍ୟାକେନ୍ସି ରହିଛି। ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ ରହିଛି, ଡେଟ୍ ରହିଛି 23/3/2021ରୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି, ରେଜିଷ୍ଟ୍ରେସନ୍, ଏବଂ ଲାଷ୍ଟ ଡେଟ୍ ରହିଛି 22/4/2021। ସେଭଳି ଆପଣଙ୍କର ରହିଛି ଏକ୍ଜାମିନେସନ୍ ଫି ଅନଲାଇନ୍ରେ ଡିପୋଜିଟ୍ କରିବା ପାଇଁ 23/3/2021ରୁ ଆପଣମାନେ କରିପାରିବେ। ଲାଷ୍ଟ ଡେଟ୍ ରହିଛି 22 ଅପ୍ରିଲ 2021। ସେଭଳି ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଡେଟ୍ ରହିଛି 23/3/2021ରୁ 29/4/2021 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ବା ସବମିସନ୍ କରିପାରିବେ। ତ ଦେଖନ୍ତୁ କ'ଣ ରହିଛି ଟୋଟାଲ୍ ପୋଷ୍ଟ, ଦେଖିନେବା ଡିଟେଲ୍ସ। ତ ଦେଖନ୍ତୁ, ଏଇଠି ଆପଣଙ୍କର ପୋଷ୍ଟ ରହିଛି, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 18ଟି ପୋଷ୍ଟ ରହିଛି। ସେଥିରୁ ମହିଳାମାନଙ୍କ ପାଇଁ ରହିଛି ଛଅଟି ପୋଷ୍ଟ। ତ ଦେଖନ୍ତୁ କେଉଁ କ୍ୟାଟେଗୋରୀ ପାଇଁ କେତେ ରହିଛି। UR ପାଇଁ ଛଅଟି, SC ପାଇଁ ପାଞ୍ଚଟି, ST ପାଇଁ ସାତଟି। ଟୋଟାଲ୍ 18ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଗୋଟାଏ ପୋଷ୍ଟ ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ପେ ସ୍କେଲ୍, ଦରମା କେତେ ମିଳିବ। ତ ଦେଖନ୍ତୁ, ପେମେଣ୍ଟ ରହିଛି ₹16,880, ₹16,880 ପର୍ ମନ୍ଥ ଫାର୍ଷ୍ଟ ଇୟର୍ ମିଳିବ। ତାପରେ ସେକେଣ୍ଡ ଇୟର୍ରେ ଯାହାକି ଓଡ଼ିଶାର ଗ୍ରୁପ୍ ଡି ପୋଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ରେଗୁଲେସନ୍ ରହିଛି, ସେଇ ହିସାବରେ ଆପଣଙ୍କର ପେମେଣ୍ଟରେ ଇନକ୍ରିମେଣ୍ଟ ହେବ। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା କ'ଣ ରହିଛି। ଏଜ୍ ଲିମିଟ୍, ତ ଏଜ୍ ଲିମିଟ୍ ରହିଛି 1/1/2019 ସୁଦ୍ଧା 21, ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 32। 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି SC, ST, ଯେଉଁମାନେ ରହିଛନ୍ତି SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍, ସମସ୍ତ କ୍ୟାଟେଗୋରୀର ମହିଳାମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ସେମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଦେଖନ୍ତୁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, candidate must have passed bachelor's degree in physical education or bachelor's degree in any discipline with CPEd pass certificate. ତ ଆପଣମାନେ ଫିଜିକାଲ୍ ଏଜୁକେସନ୍ରେ ଆପଣମାନେ ଯେକୌଣସି ବ୍ୟାଚୁଲାର ଡିଗ୍ରୀ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କରିଥିବେ, ତା ସହିତ ଆପଣମାନଙ୍କୁ CPEd pass କରିଥିବା ଦରକାର। ତାହେଲେ ଏଥିପାଇଁ ଆପଣମାନେ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ମଷ୍ଟ have Odia pass କରିଥିବେ HSC ଲେଭେଲରେ ଯେକୌଣସି ଗୋଟେ ସବଜେକ୍ଟ ରଖିକି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଯଦି ଓଡ଼ିଆ ରଖିନାହାନ୍ତି, ଅଦର ଷ୍ଟେଟ୍ର ଅଛନ୍ତି, ତାହେଲେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଗୋଟେ ରହୁଛି 8 କ୍ଲାସ୍ ଲେଭେଲ୍, 8 ଲେଭେଲର। ତ ସେଇ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଆପଣ ଯଦି ଦେଇଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ ଅଦର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଅନ୍ୟ ରହିଛି, ଇଣ୍ଡିଆନ୍ ହେଇଥିବା ଦରକାର, ସେ ଭାରତୀୟ, ତାଙ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର, ତାଙ୍କର ମୋରାଲିଟି ଠିକ୍, ନୈତିକତା, ବ୍ୟବହାର ସବୁ ଠିକ୍ ଠାକ୍ ଥିବା ଦରକାର। ଏସବୁ ତ ନର୍ମାଲ୍ ରହିଛି। ଏସବୁ ମୁଁ ଆପଣଙ୍କୁ PDF provide କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ସେଇଠି ଆପଣ ଯାଇକି ଡିଟେଲ୍ସ ଚେକ୍ କରିବେ। ତ ଦେଖନ୍ତୁ ଏକ୍ଜାମିନେସନ୍ ଫି କେତେ ରହିଛି। ଏକ୍ଜାମିନେସନ୍ ଫି ରହିଛି ₹200 ରହିଛି। ତ ଆପଣମାନେ ଅନଲାଇନ୍ରେ ଫି ଡିପୋଜିଟ୍ କରିବେ। ତ ସେଥିପାଇଁ ରହିଛି ଆପଣଙ୍କୁ internet banking, debit card, credit card, UPI, ଯେକୌଣସି ମାଧ୍ୟମରେ ଆପଣମାନେ ଡିପୋଜିଟ୍ କରିପାରିବେ ଫି। ତ ₹200 ରହିଛି। ଆଉ ଯେଉଁମାନେ SC, ST ଅଛନ୍ତି, ସେମାନଙ୍କୁ ମାଗଣାରେ ଆବେଦନ କରିପାରିବେ। ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ନାହିଁ। SC, ST ମାନେ ଫ୍ରିରେ ଆବେଦନ କରିପାରିବେ। ତ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ଏଇଟା ପର କଥା, ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଏସବୁ ଡକୁମେଣ୍ଟ ଦରକାର ପଡ଼ିବ। ତ ଏଗୁଡ଼ାକ ଆପଣମାନେ ଯେବେ ରିଟନ୍ କ୍ୱାଲିଫାଇ କରିବେ, ତାପରେ ଆପଣ ଏସବୁ ଦରକାର ପଡ଼ିବ। ତ ଏଇ PDF ତ ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ସେଇଠି ଆପଣ ଦେଖିବେ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ପ୍ରଥମେ ଆପଣଙ୍କୁ ରିଟନ୍ ଏକ୍ଜାମ୍ କ୍ଲିୟର କରିବେ, ତାପରେ ଏଇସବୁ ଆପଣମାନେ ଦେଖିନେବେ। ତ ଦେଖନ୍ତୁ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, କ'ଣ ଏକ୍ଜାମିନେସନ୍ ଆପଣଙ୍କର ପ୍ଲାନିଂ ରହିଛି। ତ ଆପଣ ଟୁ ଷ୍ଟେଜ୍ରେ ଏକ୍ଜାମିନେସନ୍ ରହିଛି। ଫାର୍ଷ୍ଟ ରହିଛି, ଫାର୍ଷ୍ଟ ଷ୍ଟେଜ୍ ରିଟନ୍ ଏକ୍ଜାମ୍ ହେବ। ତାପରେ ଏଥିରେ କ୍ୱାଲିଫାଇ କଲା ପରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପଣମାନଙ୍କୁ ଟିଚର୍ ପୋଷ୍ଟ ପାଇଁ ନିଯୁକ୍ତି ପାଇଁ ସେମାନେ ସିଲେକ୍ସନ୍ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ରିଟନ୍ ଏକ୍ଜାମିନେସନ୍। ସେଥିରେ ଆପଣଙ୍କୁ OMR ସିଟ୍ରେ କରିପାରିବେ କିମ୍ବା CBT exam କରିପାରିବେ, କମ୍ପ୍ୟୁଟର ଟେଷ୍ଟ କରିପାରିବେ, ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ଏଥିରେ 100 ମାର୍କର ଏକ୍ଜାମ୍ ହେବ। ତ ଦେଖନ୍ତୁ, ସମୟ ମିଳୁଛି ଦେଢ଼ ଘଣ୍ଟା, 1.5 year, sorry, 1.5 hour।
ତ ଦେଢ଼ ଘଣ୍ଟା ସମୟ ମିଳୁଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ରହିଛି, 0.25 mark negative ରହିଛି, ନେଗେଟିଭ୍ ମାର୍କିଂ ରହିଛି 0.25 mark। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସିଲାବସ୍ ବିଷୟରେ କିଛି ମେନସନ୍ କରିନି। ସିଲାବସ୍ ବିଷୟରେ ପରେ ସେମାନେ ୱେବସାଇଟ୍ରେ ଦେବେ, ତ ସେଥିରେ ମେନସନ୍ କରିଛି। ତ place and date written examination ସେସବୁ ପରେ ସେମାନେ ମେନସନ୍ କରିବେ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।